ଚୀନରେ ହୁ ହୁ ହୋଇ ବଢୁଛି କୋଭିଡ ସଂକ୍ରମଣ। ଦିନକରେ ପ୍ରାୟ 9000 ଲୋକଙ୍କର ମୃତ୍ୟୁ ହେଉଥିବାର ରିପୋର୍ଟ। ବିଶେଷଜ୍ଞଙ୍କ ଆକଳନ, ଜାନୁଆରୀ 23 ବେଳକୁ ଦୈନିକ ମୃତ୍ୟୁ ସଂଖ୍ୟା 25,000 ଟପିବାର ଆଶଙ୍କା। ସେପଟେ ଚୀନ ତଥ୍ୟ ଲୁଚାଉଥିବାର ଉଦ୍ବେଗ। କରୋନାର ସ୍ଥିତି ସମ୍ପର୍କରେ ତତ୍କ୍ଷଣାତ୍ ତଥ୍ୟ ଦେବା ପାଇଁ ଚୀନକୁ କହିଲେ WHO ମୁଖ୍ୟ। ରୁଷୀୟ ସାଂସଦ ପାଭେଲ ଆନ୍ତୋଭ ଓ ତାଙ୍କର ବନ୍ଧୁଙ୍କର ମୃତ୍ୟୁ ଘଟଣା। ରାୟଗଡ଼ା ହୋଟେଲରେ ଛାନଭିନ୍ ଜୋରଦାର କଲା କ୍ରାଇମବ୍ରାଞ୍ଚ ଟିମ୍। ଆନ୍ତୋଭ ଯେଉଁଠି ପଡ଼ିଥିଲେ ସେଠାରୁ ତାଙ୍କର ଚପଲ ଠାବ। ରହୁଥିବା ରୁମ୍ ନମ୍ବର 203ରୁ ଗ୍ଲାସରେ ଲାଗିଥିବା ଫିଙ୍ଗରପ୍ରିଣ୍ଟ ଠାବ। ଅନ୍ୟ ଦୁଇ ରୁଷୀୟ ଦମ୍ପତିଙ୍କୁ କଟକରେ ଜେରା ସହିତ ଭିଡିଓ ରେକର୍ଡିଂ। ଭୟଙ୍କର ରାସ୍ତା ଦୁର୍ଘଟଣାରେ ଆହତ କ୍ରିକେଟର ରିଷଭ ପନ୍ତ ବିପଦମୁକ୍ତ। ଡେରାଡୁନରେ ଚାଲିଛି ଚିକିତ୍ସା। ଏମ୍ଆର୍ଆଇ ସ୍କାନ୍ ପରେ ମସ୍ତିଷ୍କ ଓ ମେରୁଦଣ୍ଡରେ ଆଘାତ ଲାଗି ନଥିବାରୁ ଆଶ୍ୱସ୍ତି। ଆଣ୍ଠୁ ଓ ଗୋଇଠି ଫୁଲିଥିବାରୁ ଆଉ ଥରେ କରାଯାଇପାରେ ସ୍କାନ୍। ଲିଗାମେଣ୍ଟ ଇଞ୍ଜୁରି ହୋଇଥିବାର ଆଶଙ୍କା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବିଦାୟ ନେବ ବର୍ଷ 2022। ଜିରୋ ନାଇଟ୍ ସେଲିବ୍ରେସନ ସହିତ ନୂଆ ବର୍ଷକୁ ସ୍ୱାଗତ କରିବା ଲାଗି ଚାଲିଛି ସଜବାଜ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ହୋଟେଲ ଏବଂ କ୍ଲବରେ ବଡ଼ ଧରଣର ଆୟୋଜନ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିବେ ଦର୍ଶକ। ନବବର୍ଷ ପାଳନ ପାଇଁ ସଭିଙ୍କ ମନରେ ଉତ୍ସାହ। ଜଗା ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟରେ ଶୀତ ଲହରୀ ଜାରି। 6 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଆସନ୍ତା 24 ଘଣ୍ଟାରେ 2ରୁ 3 ଡିଗ୍ରୀ ଖସିପାରେ ପାରଦ। 24 ଘଣ୍ଟା ପରେ ଧୀରେ ଧୀରେ ପୁଣି ବଢ଼ିପାରେ। 5 ଦିନ ଯାଏଁ ଶୁଖିଲା ପାଗ ସହିତ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜାନୁଆରୀ 1ରୁ ବଢ଼ିବ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧ ହାର। ଏନ୍ଏସ୍ସି, ପୋଷ୍ଟ ଅଫିସ ଜମା ଓ ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନାରେ ସୁଧ ହାର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ସୁଧ ହାର 7.6%ରୁ 8%କୁ ବୃଦ୍ଧି। ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନା ଇଣ୍ଟରେଷ୍ଟ ଅପରିବର୍ତ୍ତିତ। ଦୁର୍ଘଟଣାଗ୍ରସ୍ତ ଯୁବକଙ୍କ ଜୀବନ ରକ୍ଷା ଲାଗି ଭିକ୍ଷାବୃତ୍ତି। ଘର ଘର ବୁଲି ଟଙ୍କା ଓ ଚାଉଳ ସଂଗ୍ରହ କରୁଛନ୍ତି ଲୋକେ। ବାଲେଶ୍ୱର ଖଇରା ଚକାପାଦ ଗ୍ରାମବାସୀଙ୍କର ନିଆରା ଉଦ୍ୟମ। ଆକ୍ସିଡେଣ୍ଟ ପରେ ଅର୍ଥାଭାବରୁ ହୋଇପାରୁନି ଚିକିତ୍ସା। ସରକାରୀ ସହାୟତା ପାଇଁ ନିବେଦନ। ଏବଂ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚତୁର୍ଥ ଦିନରେ ମହାରାଜା କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିହତ। ଗୋପପୁରରେ ଉତ୍ସବର ମାହୋଲ। ଷଡ଼ମଲ୍ଲ ଓ ପୁତନାର ନିଧନ ପରେ କାଳିୟ ନାଗକୁ ପଠାଇଲେ ମହାରାଜା କଂସ। ଆଜି ପଞ୍ଚମ ଦିନରେ କାଳିୟ ଦଳନ ସହିତ ଅଭିନୀତ ହେବ ଗୋପୀଙ୍କର ଦଧିବିକା ଦୃଶ୍ୟ।